Hello friend, welcome back to Sukanta Tutorial। ଦେଖନ୍ତୁ ବନ୍ଧୁଗଣ, ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। 71,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ସାଇକେଲ ଏବଂ ୟୁନିଫର୍ମ ପାଇଁ ବଢ଼ିଲା ଅର୍ଥରାଶି। ତ କେତେ ଟଙ୍କା ବଢ଼ିଛି, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଫାଇନାଲି ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସି ପହଞ୍ଚିଛି। 71,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲକୁ କରାଯିବ ପୁରସ୍କୃତ। ତ ଏନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ସାଇକେଲ ପାଇଁ ଦିଆଯିବ 3500 ଟଙ୍କା, ୟୁନିଫର୍ମ ପାଇଁ ମିଳିବ 1000 ଟଙ୍କା। ତ ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 2023-24ରେ ଶିକ୍ଷା ବିଭାଗକୁ 22 ହଜାର କୋଟି ଟଙ୍କା ମଞ୍ଜୁରୀ ହୋଇଛି, ଯାହାକି ଗତ ବର୍ଷ ତୁଳନାରେ 5% ଅଧିକ ରହିଛି। ଏନେଇ ଗଣଶିକ୍ଷା ବିଭାଗ ପ୍ରେସମିଟ୍ କରି ସୂଚନା ଦେଇଛି। ଗଣଶିକ୍ଷା ବିଭାଗରେ 51,535ଟି ପଦବୀ ସୃଷ୍ଟି ହୋଇଛି। 5 ଜିଲ୍ଲାରେ 221 ବହୁଭାଷୀ ଶିକ୍ଷକଙ୍କ ଦରମା 5379କୁ ବୃଦ୍ଧି ପାଇଛି। 1920 ପ୍ରଶିକ୍ଷକ ଓ ପ୍ରଶିକ୍ଷକାଙ୍କ ମାସିକ ପାରିତୋଷିକ ବଢ଼ାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237 ଛାତ୍ରାବାସ ପ୍ରତିଷ୍ଠା ପାଇଁ ଅର୍ଥ ମଞ୍ଜୁରୀ ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ଦିଆଯାଇଛି। ତା ସହିତ କ'ଣ ରହିଛି? ତା ସହିତ ରହିଛି, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲକୁ ମଧ୍ୟ ପୁରସ୍କୃତ କରାଯିବ। ଗ୍ରାମ ପଞ୍ଚାୟତ, ଏସ୍ଏଚ୍ଜିଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ ଦିଆଯିବ 3500 ଟଙ୍କା। ସ୍କୁଲ ୟୁନିଫର୍ମ ପାଇଁ 600 ପରିବର୍ତ୍ତେ ଦିଆଯିବ 1000 ଟଙ୍କା। ଶିଶୁ ଲେଖା ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ସହ ଡାଏରୀ ଦିଆଯିବା ସହ ନବନିଯୁକ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ଅର୍ଥାତ୍ ଆପଣମାନଙ୍କୁ ଜଣାଇ ଦେଉଛି, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି ଟଙ୍କା। ତା ସହିତ ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ ଦିଆଯିବ 3500 ଟଙ୍କା। ତା ସହିତ ଯେଉଁ ୟୁନିଫର୍ମ ମିଳୁଥିଲା, ୟୁନିଫର୍ମ ପାଇଁ 600 ପରିବର୍ତ୍ତେ ତାକୁ ବଢ଼ାଇ ଦିଆଯାଇକି 1000 ଟଙ୍କା କରାଯାଇଛି। ବୁଝିପାରିଲେ ତ? ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଜଣାଇ ଦେଇଥିବି। ଯେଉଁ ମେଧାବୃତ୍ତି ଆସିଛି, ସେ ନେଇ ତ ଡିଟେଲ୍ସ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେହେତୁ 2023-24 ଶିକ୍ଷାବର୍ଷ ପାଇଁ ଡିକ୍ଲେୟାର ହେଇଛି, ଅର୍ଥାତ ଏପର୍ଯ୍ୟନ୍ତ ବି ମେଧାବୃତ୍ତି ଆପ୍ଲାଏ ଆରମ୍ଭ ହେଇନି। ଯେତେବେଳେ ବି ଆପ୍ଲାଏ ଆରମ୍ଭ ହେବ, ତା ଆପ୍ଲାଏ ଡେଟ୍ ଆପଣଙ୍କୁ ଜଣାଇଦେବି। ତା ସହିତ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ମଧ୍ୟ ଜଣାଇଦେବି। ବୁଝିପାରିଲେ? ଯେତେବେଳେ ବି ଆପ୍ଲାଏ ଡେଟ୍ କିମ୍ବା ଇଲିଜିବିଲିଟି କ୍ରାଇଟେରିଆ ଆସିବ 2022-23 ସେକ୍ସନ ପାଇଁ, ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବି। ତ ଟାର୍ଗେଟ୍ ରଖିଛନ୍ତି ଯେ 71,608 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ବୁଝିପାରିଲେ? ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିବି। ଯେତେବେଳେ ବି ମେଧାବୃତ୍ତିର ଆପ୍ଲାଏ ଡେଟ୍ ଆସିଯିବ, ଇଲିଜିବିଲିଟି କ୍ରାଇଟେରିଆ ଆସିବ, ଅଫିସିଆଲ ନୋଟିଫିକେସନ୍ ଆସିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ସେତିକି ଭିଡ଼ିଓ କରିକି ଜଣାଇଦେବି। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।